Hello everyone, this is Rakesh sir and welcome to Physics Solution RK. ତ ପିଲାମାନେ, ଆଜି ଆମେ NCERT ସଲ୍ୟୁସନର ଲେକ୍ଚର ନମ୍ବର 2 ରେ ଅଛନ୍ତି ଆଉ ଆଜି ଆମେ ପଢିବା ପାଇଁ ଯାଉଛନ୍ତି ଏଇ NCERT book ର କ୍ୱେଶ୍ଚିନ୍ ନମ୍ବର 5 ଆଉ 6 କୁ। ପ୍ରିଭିୟସ ସେକ୍ସନ ଲେକ୍ଚର ନମ୍ବର 1 ରେ 1, 2, 3, 4 ପଢିଥିଲେ, ଯାହାକି ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। ଆଜି କ୍ୱେଶ୍ଚିନ୍ 5 ଆଉ 6 କୁ ପଢିବା ହେଲା, chapter 1, electric charge and a field। ଯେମିତି ପିଲାମାନେ, ତମ ସ୍କ୍ରିନ୍ ଉପରେ ମୁଁ କ୍ୱେଶ୍ଚିନ୍ ଲେଖିଦେଇଛି। ସେ କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍ କହୁଛି, when a glass rod is rubbed with a silk cloth, charge appear on both. A similar phenomenon is observed with many other pair of bodies. ଠିକ ଅଛି। Explain how this observation is consistent with the law of conservation of charge. ଦେଖ ପିଲାମାନେ, ମନେ ପକାଅ, ଥିଓରି ଲେକ୍ଚରରେ ଆମେ ଗୋଟେ ସିରିଜ ପଢିଥିଲେ, ସିମ୍ପଲ ଗୋଟେ ସିରିଜ ପଢିଥିଲେ, ଚାର୍ଜିଂ ସିରିଜ ବୋଲି ଯାହାକୁ ଆମେ କହୁଥିଲେ। ଯଦି ସେ ଥିଓରି ଦେଖିନ, ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟ ଦେଇଦେଇଛି। ପିଲା, ଗୋଟେ ସିରିଜ ପଢିଥିଲେ ଯେ ଫୋ ଫ୍ଲା ଗ୍ଲା ମି ଓସିକୁ ୱାର୍ମ ସୁରୁ ସେବନ। ମନେ ପକାଅ, ଏମିତି ଗୋଟେ ଆମେ ସିରିଜ ପଢିଥିଲେ। ଆଉ ଏଇ ସିରିଜରୁ ଯୋଉଟା ଆଗ ଆସୁଥିଲା, ସିଏ ଇଲେକ୍ଟ୍ରନ ଲସ୍ କରେ ଆଉ ଯିଏ ଇଲେକ୍ଟ୍ରନ ଲସ୍ କରେ, ସେ ପଜିଟିଭ ଚାର୍ଜ ବିହେଭ କରେ। ରିକ୍ୱାର୍ଡ କ୍ୱେଶ୍ଚିନ ରେ ମୋର କଣ ଦେଇଛି ନା ଗ୍ଲାସ ରଡ ଦେଇଛି। କାହା ସହିତ ରବ୍ ହଉଛି ନା ସିଲ୍କ ସହିତ ରବ୍ ହଉଛି। ତ ଏଇ ଜାଗାରେ ଯୋଉଟା ଅଛି ପିଲାମାନେ, ଏଇ ଯୋଉଟା ଅଛି ଯେ ଗ୍ଲା ମାନେ ପିଲାମାନେ ଗ୍ଲାସ, କାହା ସହିତ ରବ୍ ହଉଛି? SI ମାନେ ସିଲ୍କ ସହିତ ରବ୍ ହଉଛି। ତ ଯେତେବେଳେ ଗ୍ଲାସ ରଡ ଟା ଆମର ସିଲ୍କ ସହିତ ରବ୍ ହୁଏ, ସେତେବେଳେ ଗ୍ଲାସ ରଡ ଟା କିଛି ଇଲେକ୍ଟ୍ରନ ଲସ୍ କରେ, ଇଏ ଇଲେକ୍ଟ୍ରନ ଲସ୍ କରେ। ଆଉ ଏଇ ଗ୍ଲାସ ରଡ ଟା ଯେତିକି ଇଲେକ୍ଟ୍ରନ ଲସ୍ କରେ, ଇଏ ହେତିକି ଇଲେକ୍ଟ୍ରନ ଗେନ୍ କରେ। ଇଏ ଇଲେକ୍ଟ୍ରନ ଲସ୍ କଲା ବୋଲି ହେଲା ପଜିଟିଭ ଚାର୍ଜ, ଇଏ ଇଲେକ୍ଟ୍ରନ ଗେନ୍ କଲା ବୋଲି ହେଲା ନେଗେଟିଭ ଚାର୍ଜ। ତ ପିଲାମାନେ, ବିଫୋର ରବିଂ, ରବିଂ କରିବା ପୂର୍ବରୁ, ଘଷିବା ପୂର୍ବରୁ ତାଙ୍କର ଟୋଟାଲ ଚାର୍ଜ କେତେ ଥିଲା ନା ବିଫୋର ରବିଂ ଟୋଟାଲ ଚାର୍ଜ କେତେ ଥିଲା? ଜିରୋ ଥିଲା। ଏବେ ଆଫ୍ଟର ରବିଂ, ଏବେ ଘଷିବା ପରେ ଇଏ ଯେତିକି ପଜିଟିଭ ଚାର୍ଜ ହେଲା, ମନେକର ପିଲାମାନେ, ଇଏ ମୁଁ କହିବି +2 ମାଇକ୍ରୋକୁଲମ ମନେକର ପଜିଟିଭ ଚାର୍ଜ ହେଲା, ସେଇ ସମୟରେ ଇଏ -2 ମାଇକ୍ରୋକୁଲମ ନେଗେଟିଭ ଚାର୍ଜ ହବ। ତାହେଲେ ଟୋଟାଲ ଚାର୍ଜ କେତେ? +2 ମାଇକ୍ରୋକୁଲମ ହେଲା -2 ମାଇକ୍ରୋକୁଲମ। ଚାର୍ଜଟାକୁ ଆମେ ସିମ୍ପଲ ଆଡ କରିଦବା ଯେ କେତେ ହଉଛି? ଜିରୋ। ତାପରେ ଆମେ ଦେଖିଲେ ଯେ ବିଫୋର ରବିଂ ରେ ଯେତିକି ଚାର୍ଜ, ଆଫ୍ଟର ରବିଂ ରେ ମଧ୍ୟ ସେତିକି ଚାର୍ଜ। ବିଫୋର ରବିଂ ରେ ଜିରୋ ଥିଲା, ଆଫ୍ଟର ରବିଂ ରେ ବି ଜିରୋ ଥିଲା। ଆଉ ଏଇଟା ତ ହେଲା ଆମର କଣ କି ନା conservation of charge. Conservation of charge, conservation of charge କହିଲେ କଣ ନା total charge before rubbing is equals to total charge after rubbing। ଆଉ ଏଇଟା ହେଇଗଲା, ତା ମାନେ ଏଇଟା ଆମର ପ୍ରୁଭ କରିଦେଲେ ଯେ କି ଓବେ କନଜରଭେସନ ଅଫ ଚାର୍ଜ କୁ ଇଏ ଓବେ କଲା। ଠିକ ଅଛି ପିଲାମାନେ? ଆଚ୍ଛା, ତ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଗୋଟେ ଥିଓରିଟିକାଲ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ତମକୁ ପିଲାମାନେ ଏମିତି କହିଛି, ଫୋର ପଏଣ୍ଟ ଚାର୍ଜେସ୍ QA, ମାନେ ଏ ପାଖରେ ଯୋଉ ପଏଣ୍ଟ ଚାର୍ଜ ଅଛି ସେ ହେଲା 2 ମାଇକ୍ରୋକୁଲମ, ବି ପାଖ, ଏଟା ବି ଅଛି, ବି ପାଖରେ ଅଛି -5 ମାଇକ୍ରୋକୁଲମ, ସି ପାଖରେ ଅଛି +2 ମାଇକ୍ରୋକୁଲମ ଆଉ ଡି ପାଖରେ ଅଛି -5 microcoulomb, are located at the corner of a square ABCD। ଆଉ ଚାରିଟା ଚାର୍ଜ ଗୋଟେ ସ୍କୋୟାର ପାଖରେ ଅଛି। ବୁଝିଯାଉଛି ନା ପିଲାମାନେ? କ୍ୱେଶ୍ଚନ କହିଲା ସାଇଡ ଅଫ 10 ସେଣ୍ଟିମିଟର, ଯେହେତୁ ସ୍କୋୟାର ପ୍ରତ୍ୟେକ ସାଇଡ ସମାନ ଆଉ ସେଟା 10 10 ସେଣ୍ଟିମିଟର ହେଲା। କ୍ୱେଶ୍ଚନ କହିଲା, what is the force on the charge 1 microcoulomb at the center of a square? ଏଇ ଯୋଉ ସ୍କୋୟାର ସେଣ୍ଟର ପିଲାମାନେ, ସିମ୍ପଲ, ଏଇ ସ୍କୋୟାର ସେଣ୍ଟରରେ କେତେ ଚାର୍ଜ ଅଛି? ଏଇ ସ୍କୋୟାର ସେଣ୍ଟର ପିଲାମାନେ କେତେ ଚାର୍ଜ ଅଛି କୁହ। ଏଟା ଦେଖ, 1 ମାଇକ୍ରୋକୁଲମର ଚାର୍ଜ ଅଛି ଆମର ସେଣ୍ଟରରେ। ତ ପିଲାମାନେ, ଏଇ ଏ ଆଗ ପ୍ରଥମେ ମୋର ଯୋଉ ଏଟା ସେଣ୍ଟର ଉପରେ ଫୋର୍ସ ପକଉଥିବ ନା ସାର୍? ହଁ, ଏଟା ସେଣ୍ଟର ଉପରେ ଫୋର୍ସ ପକଉଥିବ। ମନେକର ସେଟା କେତେ ଫୋର୍ସ ପକଉଛି ନା ଏଫ ଏ ଫୋର୍ସ ପକଉଛି, ଏଫ ଏ ଫୋର୍ସ ପକଉଛି। ଏଟା କାହା ଭିତରେ ନା ଏଟା ହେଲା force acting on charges center by one by A, ମାନେ ଏଟା ସେଣ୍ଟର ଉପରେ ଫୋର୍ସ ପକଉଛି। ତ ପ୍ରଥମ କଥା ହେଲା ଆମର ଫୋର୍ସ ଅଫ ଫର୍ମୁଲା ମତେ କୁହ କଣ? ଫୋର୍ସ ଅଫ ଫର୍ମୁଲା ହେଲା 1 by 4 pi epsilon 0 Q1 Q2 by R square। ଏଟା ତ ତମକୁ ଚାର୍ଜ ଟା ଗିଭେନ ଅଛି। ଏଟା ଗୋଟେ ଚାର୍ଜ 2 ମାଇକ୍ରୋକୁଲମ, ଇଏ ଗୋଟେ ଚାର୍ଜ 1 ମାଇକ୍ରୋକୁଲମ, କିନ୍ତୁ ଡିଷ୍ଟାନ୍ସ କେତେ ଅଛି? ମାନେ ଆମକୁ ପ୍ରଥମେ ଏଉ ବାହାର କରିବାକୁ ପଡିବ। ସେମିତି ଏଇଟା କିନ୍ତୁ ଜାଣ ପିଲାମାନେ, ଯେହେତୁ ଏଟା ଗୋଟେ ସ୍କୋୟାର, ସିମ୍ପଲ କଥା, ଯେହେତୁ ପିଲାମାନେ ଗୋଟେ ସ୍କୋୟାର, ଆମେ ସ୍କୋୟାର ଯୋଉ ଡାଇଗୋନାଲ ଅଛି ପିଲାମାନେ ଏସି, ଡାଇଗୋନାଲଟା କଣ ହୁଏ? ଯଦି ସାଇଡଟା ଏ ହୁଏ, ଯଦି ଗୋଟେ ସ୍କୋୟାର ସାଇଡଟା ଏ ହୁଏ, ଦେନ୍ ଡାଇଗୋନାଲଟା କେତେ ହବ? √2 ଏ ହବ। ଆଉ ତା ଅଧାଟା କେତେ? ଏସି ର ଅଧା ହେଲା କେତେ? ଏୟୁ। ଏୟୁ ମାନେ କେତେ? ଆମେ କହିବା ଏସି ର ଅଧା। ତାମାନେ ଏଟା କେତେ ହବ? √2 a by 2। ମାନେ ସିମ୍ପଲି ଏଟା କେତେ ହଉଛି ତମର? √2 a by 2 ହବ, ଅଧା ହେଇଯିବ। ତାହେଲେ ପିଲାମାନେ, ଏଇ ଜାଗାରେ √2 a by 2 ମାନେ ଏୟୁ ଇକ୍ୱାଲ୍ସ ଟୁ, ଏୟୁ ଟା ଯେତିକି ହବ ସିୟୁ ବି ସେତିକି ହବ। AU equal to CU equal to BU equal to DU। ଏଟା ହବ √2 a। ଏ ମାନେ ସାଇଡ, ସାଇଡଟା କେତେ? 10 ସେଣ୍ଟିମିଟର ବାଇ 2। 2 ରେ କଟିଲେ ଇଏ ହଉଛି 5 √2 ସେଣ୍ଟିମିଟର। ତାହେଲେ ପିଲାମାନେ, କୁଲମ୍ସ ଫୋର୍ସ ହେଲା 1 by 4 pi epsilon 0, that means 9 into 10 to the power 9। Q1 ହେଲା A ର ଚାର୍ଜ, 2 ମାଇକ୍ରୋ, ମାଇକ୍ରୋ ମାନେ -6 କୁଲମ। Q2 ହେଲା 1 ମାଇକ୍ରୋ ମାନେ 1 into 10 to the power -6 by distance square। Distance କେତେ ଅଛି କି? 5 √2 ସେଣ୍ଟିମିଟର ବାବା। 5 √2 ସେଣ୍ଟିମିଟର ମାନେ ହେଲା 5 √2 ମିଟର କନଭର୍ଟ କଲେ -2 ର ହୋଲ ସ୍କୋୟାର। ୟାକୁ ତୁ ଯେତେବେଳେ ସଲ୍ଭ କରିବୁ, ଇଏ ତୋର ଆନ୍ସର କେତେ ହବ ନା 30, sorry, 3.6 newton along OC, along OC, along OC। କାହିଁକି ରେ ବାବା? କାହିଁକି ଏଟା ତ ସି ଉପରେ ଫୋର୍ସ ପକଉଛି, ଇଏ ପଜିଟିଭ ସିଏ ପଜିଟିଭ, କଣ ରିପଲସନ ହବ। ତାମାନେ ଇଏ ପଜିଟିଭ ପଜିଟିଭ ରିପଲସନ ହେଲା। ସେଇଭଳି ତୋର ଏଟା କଣ ମନେ କରିଦେଇ ଦଉଛି, ଏଟା ଓସି ବାହାର କରୁଛି, ଫୋର୍ସ ଓସି ନା ଦଉଛି। ଏଟା ଆଗ ଯିଏ ଆସେ ତା ଉପରେ ଫୋର୍ସ ପଡୁଛି, ତା ମାନେ ଏଫ, ଆଚ୍ଛା, ଓ ଏ ଦଉଛି, ଓ ଏ ଦଉଛି। ମାନେ ଓ ଏ କହିଲେ କଣ? Force acting on the center due to A। ଏବେ ସେଇଭଳି ମତେ କହ, ଏଇ ସେଣ୍ଟର ଉପରେ ସି କେତେ ଫୋର୍ସ ପକଉଛ ମତେ କହ। ସେଣ୍ଟର ଉପରେ ସି କେତେ? ଦେଖ, ଏଠି ବି 2 ଅଛି। ଦେଖ ପିଲାମାନେ, ଏଠି ବି 2 ମାଇକ୍ରୋକୁଲମ ଅଛି, ଏଟା ସେ 1 ମାଇକ୍ରୋକୁଲମ, ଡିଷ୍ଟାନ୍ସ ସମାନ। ମତେ ଗୋଟେ କଥା କୁହ, ଏଠି 2 microcoulomb, 1 microcoulomb, distance 5 √2 ଥିଲା। ଏଠି ବି ଅଛି 2 microcoulomb, 1 microcoulomb, distance ଅଛି 5 √2। ତା ମାନେ ସାର୍ ଏଠି ମଧ୍ୟ ସେ ସମାନ ହବ। ଏଠି ବି ସମାନ ହବ, ମତଲବ କଣ ନା ଇଏ ବି ପଡିବ 3.6 ନ୍ୟୁଟନ, କିନ୍ତୁ ଡିରେକ୍ସନ ହଉଛି along OA, along OA ପଡିବ। ଠିକ ଅଛି ବାବା? କାହିଁକି ନା ଇଏ ପଜିଟିଭ ସିଏ ପଜିଟିଭ ରିପଲସନ, ଇଏ ପଜିଟିଭ ଇଏ ପଜିଟିଭ ରିପଲସନ। ଦେଖେ ଡାଇଗ୍ରାମ ରେ ଇଏ ୟା ଉପରେ ଫୋର୍ସ ପକଉଛି, ଇଏ ୟା ଉପରେ ଫୋର୍ସ ପକଉଛି। ବୁଝିହେଲା? ଏଟା ସିଏ ଆମକୁ ଏଫ ଏଫ ସି ଦେଇଛି ବା ଏଟା ମୁଁ କହିପାରିବି F O A F O C। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖେ, ତା ମାନେ ଏଫ ଏ ଆଉ ଏଫ ସି ଏଇ ଦିଟା ଫୋର୍ସ ଗଲା। ଏବେ ଆମେ ବାହାର କରିବା F A O B ବାହାର କରିବା। ଏଫ ଏ ଓ ବି ମାନେ ଓ ଉପରେ ବି କେତେ ଫୋର୍ସ ପକଉଛି। ଓ ଉପରେ ବି ଆଡକୁ ଫୋର୍ସ ପକେଇବ ନିହାତି। ଏଇ ଓ ଉପରେ ବି ଟା ଯେହେତୁ ଇଏ ପଜିଟିଭ, ଦେଖ ପିଲାମାନେ, କଥା ହଉଛି ଆମେ ଏଫ ଓ ବି ବାହାର କରିବା। ଏବେ ଏଇ ଏ ଟାକୁ, ଏଟା ନେଗେଟିଭ ଚାର୍ଜ ଅଛି, ତାପରେ ଇଏ ନେଗେଟିଭ ନେଗେଟିଭ କଣ କରିବ? ନିଜ ଆଡକୁ ଟାଣିବ। ତ ଯେତେବେଳେ ନିଜ ଆଡକୁ ଟାଣୁଛି, ସେଇଟା ଟାଣୁଛି ହେଲା, ଇଏ ପିଲାମାନେ ଆଟ୍ରାକ୍ସନ ଫୋର୍ସ ପଡିଲା। ଦେଖ, ଇଏ ଆଡକୁ ଟାଣିଲା, ତ ଏଇ ଜାଗାରେ କେତେ ଫୋର୍ସ ପଡିବ ନା ଓବି କେତେ ଫୋର୍ସ ପକଉଛି। ଓବି ଯଦି ଆମେ ଓବି ବାହାର କରିବା, ଏଲଙ୍ଗ ଓବି ପିଲାମାନେ, ଯେହେତୁ ଆଟ୍ରାକ୍ସନ ଫୋର୍ସ ପଡୁଛି, ଇଏ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ କଣ ପଡିବ? ଆଟ୍ରାକ୍ସନ ପଡିବ। ଆଟ୍ରାକ୍ସନ ମାନେ କଣ? ଏଇ ସେଣ୍ଟରଟାକୁ ଏ ବିଟା କଣ କରିବ? ନିଜ ଟାଣିବ। ଦେଖ, ଟାଣିଛି, ତ ଏଫ କେତେ ପଡିବ ନା 1 by 4 pi epsilon 0, ମତଲବ 9 into 10 to the power 9। Q1 ଟା ହେଲା 5 ମାଇକ୍ରୋ ମାନେ -6, ସେଣ୍ଟର ହେଲା 1 10 to the power -6, distance ହେଇ 5 √2 यानी 10 to the power -2 ର ହୋଲ ସ୍କୋୟାର। ୟାକୁ ତୁମେ ବାବା ଯେତେବେଳେ ସଲ୍ଭ କରିଦେବ ରେ, ଇଏ ପାଇବ କେତେ ନା 9 ନ୍ୟୁଟନ ଆଉ direction along OB, along OB। ସେଇଭଳି ଭାବେ ଦେଖେ, ତୁ ଯେତେବେଳେ ଏଫଡି ବାହାର କରିବୁ, ମାନେ ଓଡି, ଏଫଓଡି, ଏଇଟା ଯୋଉ ଏଫଡି ଦେଇଛି, force acting on the center due to D, ଏଇ ଡି ଟା କେତେ ପକେଇବ? ଦେଖେ, ଡି ନେଗେଟିଭ, ସେଣ୍ଟର କଣ ପଜିଟିଭ, ତ ନେଗେଟିଭ ପଜିଟିଭ କଣ ହଉଛି? ଆଟ୍ରାକ୍ସନ ହଉଛି। ଆଟ୍ରାକ୍ସନ ମାନେ ଏଇ ସେଣ୍ଟରଟାକୁ ଡି ନିଜ କଣ କରିବ? ଟାଣିବ। ଦେଖି, ଟାଣୁଛି ନିଜ ଆଡକୁ, ସେଭଳି ଟାଣୁଛି। ତା ମାନେ ଏଠି ସେ ସମାନ କଥା, ଏଠି -5, ଏଠି 1। ଏଠି ଯେମିତି -5 1 ଥିଲା, ଡିଷ୍ଟାନ୍ସ ବି ସମାନ, ଇଏ ବି ମଧ୍ୟ ତୋର କେତେ ହଉଛି ନା 5 √2 ହଉଛି। ତ ଏଠି ବି ସମାନ ଫୋର୍ସ ପଡିବ, ମାନେ ଏଠି ପଡିବ ମଧ୍ୟ 9 ନ୍ୟୁଟନ। ଡିରେକ୍ସନଟା ହଉଛି ଏଲଙ୍ଗ ଓଡି, ଏଲଙ୍ଗ ଓଡି, ଓଡି ପଟେ ପଡୁଛି। ତାହେଲେ ଟୋଟାଲ ରେଜଲ୍ଟାଣ୍ଟ ଫୋର୍ସ, ରେଜଲ୍ଟାଣ୍ଟ ଫୋର୍ସଟା ଆମେ କଣ କହିବା ନା ରେଜଲ୍ଟ ଆମେ ଏତେ କ୍ଲିୟରଲି ଦେଖିଦେଲେ। ଦେଖ ପିଲାମାନେ, ମୁଁ ସେମିତି ଆଉ ଗୋଟେ ସ୍ଲାଇଡ ନେଇ ଯାଉଛି, ମୁଁ ଆଉ ଗୋଟେ ସ୍ଲାଇଡ ନେଇ ଯାଉଛି।
ଆମେ ପିଲାମାନେ କ୍ଲିୟରଲି କଣ ଅବଜର୍ଭ କଲେ ନା, ଆମେ କ୍ଲିୟରଲି ଅବଜର୍ଭ କଲେ, କ୍ଲିୟରଲି କଣ ଅବଜର୍ଭ କଲେ ନା FOA ଇଆଡକୁ, FOC ଆଡକୁ। ଆମେ କ୍ଲିୟରଲି ଅବଜର୍ଭ କଲେ ଯେ FOA, FOA, FOA ଆଉ FOC, FOC ଦିଟାଙ୍କ same magnitude, direction opposite, minus। ସେମିତି FOB ଆଉ FOD ସମାନ ମ୍ୟାଗ୍ନିଟ୍ୟୁଡ କିନ୍ତୁ ଡିରେକ୍ସନ ଅପୋଜିଟ ମାଇନସ। ତା ଟୋଟାଲ ଫୋର୍ସ ହେଲା କେତେ ନା FOA plus FOB plus FOC plus FOD, total resultant force opposite direction ଆସିଛି। ତ ଇଏ ଯେତିକି ପ୍ଲସ, ଇଏ ସେତିକି ମାଇନସ। ତା ମାନେ ଏଇ ଯୋଉ ଟର୍ମଟା ଅଛି ରେ ବାବା, ଏଇ ଯୋଉ ଟର୍ମଟା ଅଛି, FOA ଆଉ FOC ସମାନ ଅଛି। ସେମିତି ଏଟା କେତେ ଅଛି? FOB, ଇଏ FOD ସମାନ ଅଛି କିନ୍ତୁ ମାଇନସ ସାଇନ୍ ଅଛି। ତାମାନେ ଇଏ ଯଦି ପ୍ଲସ, ଇଏ ଯେତିକି ନ୍ୟୁଟନ, ଇଏ ଏତିକି ମାଇନସ ନ୍ୟୁଟନ। ତାହେଲେ ଟୋଟାଲ ରେଜଲ୍ଟାଣ୍ଟ ଫୋର୍ସ କେତେ ହଉଛି? ଜିରୋ। ତାହେଲେ ଯେହେତୁ ଅପୋଜିଟ ସ୍କୋୟାର ଉପରେ ଡିରେକ୍ସନ ଦିଟାକୁ ଅପୋଜିଟ ଗଲା, ସେ ମ୍ୟାଗ୍ନିଟ୍ୟୁଡ ପଡୁଛି, ତ ରେଜଲ୍ଟାଣ୍ଟ ଫୋର୍ସଟା ଆମର ଜିରୋ ହେଇଯାଉଛି। ତ total force acting on the center due to four charges is zero। ତ ପିଲାମାନେ, ଇଏ ଥିଲା ଆମର ଏଭଳି କିଛି କଥା। ତ ଆଜି ପାଇଁ ଏତିକି ଥାଉ। ଯଦି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ କର, ପସନ୍ଦ ଲାଗିଲେ ଲାଇକ୍ କରିବେ। ଏମିତି ଓଡ଼ିଆ ଲାଙ୍ଗୁଏଜ ଏନସିଆରଟି ସଲ୍ୟୁସନ ଆଉ ଏସସି ବୋର୍ଡ ସଲ୍ୟୁସନ ଦେଖିବା ପାଇଁ ହେଲେ ଡିସ୍କ୍ରିପସନ ବକ୍ସରେ ବା ପ୍ଲେଲିଷ୍ଟ ଲିଙ୍କ ଅଛି, ହ୍ୱାଟ୍ସଆପ ନମ୍ବର ଅଛି, ନୋଟ୍ସ ମଧ୍ୟ ମୁଁ ସେୟାର କରିଦେବି। ତ ପିଲାମାନେ, thank you.